ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ତଦନ୍ତରେ ସମସ୍ତ ସହଯୋଗ କରାଯିବା ସହ ସମସ୍ତ ତଥ୍ୟ ସିବିଆଇକୁ ଦିଆଯିବ। ଏଥିରେ ଆନ୍ତଃରାଜ୍ୟ ଲିଙ୍କ ରହିଛି। ସିବିଆଇ ଏ ଦିଗରେ ଭଲ ତଦନ୍ତ କରିପାରିବ ବୋଲି ଏନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏହି ସୂଚନା ଦେଇଛନ୍ତି। ସେପଟେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଜେଲରୁ ମୁକୁଳିଛନ୍ତି ଗିରଫ ହୋଇଥିବା ପରୀକ୍ଷାର୍ଥୀ। ନିଯୁକ୍ତି ସ୍କାମ ଘଟଣାରେ 123 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 114 ଜଣ ଥିଲେ ପରୀକ୍ଷାର୍ଥୀ। ଏହି ପରୀକ୍ଷାର୍ଥୀମାନଙ୍କୁ କୋର୍ଟ ଜାମିନ ପ୍ରଦାନ କରିବା ପରେ ସେମାନେ ବ୍ରହ୍ମପୁର ସବଜେଲରୁ ମୁକୁଳିଛନ୍ତି। ଗତକାଲି 94 ଜଣ ପରୀକ୍ଷାର୍ଥୀ ବାହାରିଥିବା ବେଳେ ଆଜି ଆଉ 20 ଜଣ ଜେଲରୁ ବାହାରିବେ। ସେମାନଙ୍କୁ ନେବା ପାଇଁ ଜେଲ୍ ଆଗରେ ଅଭିଭାବକ ଭିଡ଼ ଜମାଇଛନ୍ତି। ସେପଟେ କିନ୍ତୁ ଏହି ମାମଲାରେ ମୁଖ୍ୟ ଯିଏକି କାର୍ପଟଦାର ଶଙ୍କର ପୃଷ୍ଟି ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ଇଏ ହିଁ ଏ ସବୁ କିଛି ସ୍କାମ କରିଥିଲା, ଇଏ ମୁଖ୍ୟ କାର୍ପଟଦାର ଥିଲା, ସବୁ କିଛି ପରିଚାଳିତ କରୁଥିଲା ଦିଲ୍ଲୀରୁ ଏବଂ ତାର ନିଜର ସବୁ ସହଯୋଗୀ ରଖିଥିଲା, ସେମାନେ ଏହାକୁ ସପୋର୍ଟ କରୁଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକର ସିନିୟର ପ୍ରତିନିଧି ରହୁଛନ୍ତି ବା ଆମର ପ୍ରତିନିଧି ରହୁଛନ୍ତି କିରଣ କାନୁନଗୋ। କିରଣ, ଏ ଯଦି କହିବା ଏସ୍ଆଇ ସ୍କାମକୁ ନେଇ ଆହୁରି ଅନେକ କିଛି ରହିଛି ଯାହାକି ବାହାରକୁ ଆସିବ ଯେ ଇଏ କିଭଳି ଭାବେ ପୁରା ଜଣାପଡୁଛି। ତ ଏଇ ଶଙ୍କର ପୃଷ୍ଟିର ସବୁ କିଛି ରହିଥିଲା ହାତ, ସେ ହିଁ ମୁଖ୍ୟ କାର୍ପଟଦାର, ଧରା ପଡ଼ି ନାହିଁ। କିନ୍ତୁ ଆହୁରି ତଦନ୍ତ କିଭଳି ଭାବେ ବର୍ତ୍ତମାନ ଆଗକୁ ବଢ଼ିବ, କେଉଁ ଦିଗକୁ ଅଧିକ ଫୋକସ୍ ରଖାଯିବା ଆବଶ୍ୟକ ରହୁଛି, ସେ ସବୁକୁ ନେଇ କ'ଣ ଆଲୋଚନା କରିପାରିବା ଆମେ?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ସୂଚନା ଦେବାକୁ ଚାହିଁବି, ଯେଉଁ ଏସ୍ଆଇ ପରୀକ୍ଷା ଦୁର୍ନୀତି ଏତେ ବଡ଼ ସ୍କାମ୍ର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏପର୍ଯ୍ୟନ୍ତ ବି ଗିରଫ ହୋଇନି। ତାର ସହଯୋଗୀ ଥିଲା ମୁନ୍ନା ମହାନ୍ତି ଗତ 17 ତାରିଖ ଗିରଫ କରାଗଲା ଏବଂ ତାଙ୍କ 4 ଜଣ ସହଯୋଗୀକୁ ଗିରଫ କରାଯାଇଥିଲା ଦଶପଲ୍ଲା ଅଞ୍ଚଳରୁ। ତେବେ ଘଟଣାରେ ମୋଟ 122 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ 114 ଜଣ ହିଁ କେବଳ ପରୀକ୍ଷାର୍ଥୀ ଥିଲେ ଏବଂ ଆଉ ତା ସହିତ ଥିଲେ ପରୀକ୍ଷା କରାଉଥିବା ସଂସ୍ଥାର ମ୍ୟାନେଜର, ମାଲିକ ଏବଂ ସହଯୋଗୀମାନେ। ତେବେ ଯଦି ତଦନ୍ତ ପ୍ରକ୍ରିୟା କଥା କହିବା, କ୍ରାଇମବ୍ରାଞ୍ଚ ତଦନ୍ତ କରି 122 ଜଣଙ୍କୁ ଗିରଫ କରିଥିଲା, କିନ୍ତୁ ରାଜ୍ୟ ସରକାର ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରିବା ପରେ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଆଜି ଯାହା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି, ଯେହେତୁ ସିବିଆଇ ତଦନ୍ତ କରିବ ଏବଂ ତଦନ୍ତ ଭାର ସିବିଆଇ ନେଇଛି, ସିଏ ଯାହା ତଥ୍ୟ ଚାହିଁବ, ଯେଭଳି ତଦନ୍ତ କରାଯାଇଛି, ବର୍ତ୍ତମାନ ସୁଦ୍ଧା କେଉଁ ପରିସ୍ଥିତିରେ ବା କେଉଁ ଷ୍ଟେଜରେ ତଦନ୍ତ ପ୍ରକ୍ରିୟା ରହିଛି, ସବୁ ଘଟଣାକୁ ନେଇ ତଥ୍ୟ ପ୍ରଦାନ କରାଯିବ। ଏବଂ ଯେଉଁ ଇଣ୍ଟର ଷ୍ଟେଟ୍ ଲିଙ୍କ କଥା କୁହାଯାଉଛି, ଆନ୍ତର୍ଜାତୀୟ ଭିତରେ ଲିଙ୍କ କଥା କୁହାଯାଉଛି, ତା ଭିତରେ ସିବିଆଇ ଭଲ ତଦନ୍ତ କରିପାରିବ, କାହିଁକିନା ଯେହେତୁ ସେ ଜାତୀୟ ସ୍ତରର ତଦନ୍ତକାରୀ ଅନୁସନ୍ଧାନ ସଂସ୍ଥା, ତେଣୁକରି ଭଲ ତଦନ୍ତ କରିବ ଏବଂ ପୁରା ଘଟଣାର ପର୍ଦ୍ଦାଫାଶ କରିପାରିବ। ଏ ଯେଉଁ ଇଣ୍ଟର ଷ୍ଟେଟ୍ ଦୁଇଟା ମଡ୍ୟୁଲାର ବ୍ୟବସ୍ଥା ରହିଛି, ସବୁ ଜିନିଷର ପର୍ଦ୍ଦାଫାଶ କରାଯିବ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେହେତୁ ତଦନ୍ତ କରୁଛି, 122 ଜଣଙ୍କୁ ଗିରଫ କରିସାରିଛି ଏବଂ ତା ଦେହରୁ 114 ଜଣଙ୍କୁ ନିକଟରେ 2 ଦିନ ତଳେ ଜାମିନ ମିଳିଯାଇଛି, ଯେଉଁ ପରୀକ୍ଷାର୍ଥୀମାନେ ଥିଲେ। କିନ୍ତୁ ଆଉ ଯେଉଁମାନେ ୟା ଦେହରେ ରହିଛନ୍ତି ଏବଂ ମାଷ୍ଟର ମାଇଣ୍ଡ ଯେଉଁମାନେ ଥିଲେ, ସେମାନେ ସବୁ ଆଉ କିଏ ରହିଲେ ଏବଂ ଶଙ୍କର ପୃଷ୍ଟି କୁଆଡ଼େ ଗଲେ, ସେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇ ସିବିଆଇ ଆହୁରି ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ଓକେ, ବିଲକୁଲ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, କଟକ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।